ସେଟା ଖୋଜୁଛନ୍ତି ନା, ତୁ ମଜା କରନା ବାବା।
ସରପ୍ରାଇଜ! ଦେଖ, ମମି ରଖି।
ଏବେ କେତିକି ବାଟ ଚାଲିତେ ପଡ଼ିବ? ହଁ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଆଜି ଜଲ୍ଦି ଉଠି ସାରିକି ଗାଧେଇ ପାଧେଇ ବି ସାରିଛି। ତାପରେ ପାପା ସକାଳୁ ଆଣିଥିଲେ ଡାବ ପାଣି, ତ ଡାବ ପାଣି ବି ପିଇ ସାରିକି ମୁଁ ଅପେକ୍ଷା କରିଥିଲି ମମି ଆସିଲେ ମୋ ସାଙ୍ଗରେ ବସିକି ଖାଇମୁ। ବଟ୍ ମମିର କାମ ଅଛି, ତ ସେ କାମରେ ବ୍ୟସ୍ତ ହେଇଗଲା। ତ ମୁଁ ଖାଇବା ପାଇଁ ନେଇ ଆସିଛି ମୋ ପ୍ଲେଟିଂ। ଟେନ୍ ଟେଡ଼ାନ୍, ଦେଖିପାରୁଥିବେ। ତ ଆଜି ଖାଇବାରେ କ'ଣ ସବୁ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଆଜି ଖାଇବାରେ ହେଇଛି ଭାତ, ସାମ୍ବର, କଲରା ଭଜା, ଇଏ ବିଟ୍ ରୁଟ୍ ନଡ଼ିଆ ପକେଇକି ମମି ଭଜା କରିଛି, ଆଉ ଅଣ୍ଡା ସିଝା। ତ ଇଏ ଆକ୍ଚୁଆଲି ମୋର ବ୍ରେକଫାଷ୍ଟ। ତ ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି, ତ ସେଥିପାଇଁ ଏକାଥରକ ମୁଁ ଭାତ ହିଁ ଆମେ ଖାଉଛୁ। ଇଭେନ୍ ମୁଁ ପ୍ଲେଟ୍ ବାଢ଼ିଥିନି, ଆଉ ଭାଇ କହିଲା ମୋତେ ବି ଭୋକ ଲାଗୁଛି, ତ ଭାଇକି ଦେଇଦେନି। ଭାଇ ଏବେ ଜଷ୍ଟ ଖାଇକି ଉଠିଲା, ଆଉ ମୁଁ ମୋ ପାଇଁ ନେଇ ଆସିଛି। ତ ସାଙ୍ଗମାନେ, ଆପଣମାନଙ୍କୁ କାହା କାହାକୁ ସବୁ କିଛି ଗୋଟେ ପ୍ଲେଟ୍ରେ ବାଢ଼ିକି ଆଣିକି ଖାଇତେ ବଢ଼ିଆ ଲାଗେ? କାହିଁକିନା ମୋତେ ମାନେ ଟିକେ ଭଜା ଗୋଟେ ପ୍ଲେଟ୍, ଡାଲି ଗୋଟେ ତାଟିଆରେ ଦେନା ମୋତେ ଭଲ ଲାଗେନି। ମୋତେ ମାନେ ଫିଲ୍ ହୁଏ କି ସବୁ କିଛି ଗୋଟେ ପ୍ଲେଟ୍ରେ ସଜେଇ ଦେବୁ ଆଉ ଖାଇବୁ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସବୁବେଳେ ସବୁ କିଛି ଆପଣମାନେ ଦେଖିବାକୁ ପାଇବେ, ସବୁ ଗୋଟେ ପ୍ଲେଟ୍ରେ ମୁଁ ନେଇ ଆସିଛି। ତ ଚାଲନ୍ତୁ, ମୁଁ ଯାଉଛି ଖାଇଦିଏ। ଖାଇସାରିଲା ପରେ ଆଜି ସବୁ କ'ଣ ସବୁ ପ୍ଲାନିଂ ଅଛି ସାଙ୍ଗମାନେ, ସବୁ କିଛି ମୁଁ ଆପଣମାନଙ୍କୁ ଜଣେଇବି। ଆଜି ବହୁତ କିଛି ସ୍ପେଶାଲ୍ ହେବା ପାଇଁ ଯାଉଛି, ବହୁତ କିଛି ସପିଂ ହେବା ପାଇଁ ଯାଉଛି। ମୁଁ ସବୁ କିଛି ଆପଣମାନଙ୍କ ସହ ସେୟାର କରିମି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ହେଇଗନି ରେଡ଼ି, ଆଉ ଏଠି ମୋ ପାପା ହେଇଗଲେ ରେଡ଼ି। ପାପା ରେଡ଼ି ତ ନୁହେଁ, ପାପା ଏବେ ହିଁ କମ୍ପାଉଣ୍ଡରେ ଆସିଲେ, ତ ରେଡ଼ି ହେଇକି ଅଛନ୍ତି। ତ ଏବେ ଆମେ କୁଆଡ଼େ ଯିବା ପାଇଁ ଯାଉଛୁ? କୁଆଡ଼େ?
ମାର୍କେଟ।
ଆରେ ୟାର, ତ ପାପା ବହୁତ ହି ସିମ୍ପଲ୍ ସା ଆନ୍ସର୍ ଦେଲେ। ତ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କ'ଣ ଆଣିବା ପାଇଁ ଯାଉଛୁ, ସବୁ ଆପଣମାନଙ୍କୁ ମୁଁ ଜଣେଇବି। ତ ସନ୍ଧ୍ୟା ଟାଇମ୍ ବି ହେଲାଣି, ତ ମମି ଏବେ ଝାଡ଼ୁ ମାରୁଛି। ତ ଅଫକୋର୍ସ ମମି ଯିବନି, କେବଳ ମୁଁ, ପାପା ଆଉ ଭାଇ, ଆମେ ତିନି ଜଣ ଯିମୁ। ତ ମମି, କ'ଣ କହିବା ପାଇଁ ଚାହୁଁଛ? କେମିତି ଲାଗୁଛି?
ମମି ମନ ଦୁଃଖ କରୁଛି, ସାଙ୍ଗରେ ଯିବନି ତ ସେ।
ସାଙ୍ଗ ଯିବୁ ନା? କାହିଁକି ଲୋ?
ନା ନା, ସେ କଥା ନୁହେଁ। ମୋ ଝିଅର ଆଜି ଗୋଟେ ବଡ଼ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି ସାଙ୍ଗମାନେ। ବହୁତ ଦିନରୁ ମୋର ତାର ଥିଲା ଖୟାସ, ମୋର ଏମିତି ଗୋଟେ କରିବି, ଏମିତି କରିବି, ସେମିତି କରିବି। କିନ୍ତୁ ଆଜି ସେ ମୌକା ମିଳିଛି ଭଗବାନଙ୍କ କୃପାରୁ ସେ ଜିନିଷ।
ତ ये भाई रिवील करूं क्या? ଭାଇ ऐसी ଖେନ୍ତେ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ, ଆମେ କୋଉଠିକି ଯାଉଛୁ ଆଉ କ'ଣ ଆଣିବା ପାଇଁ ଯାଉଛୁ, ତ ପ୍ଲିଜ୍ ବ୍ଲଗ୍ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବା ପାଇଁ ଯାଉଛି। ଏ ମୁଁ ତ ବହୁତ ଖୁସି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିଗନୁ ଆମ ଡେଷ୍ଟିନେସନକୁ। ତ ଆମ ସାଙ୍ଗରେ ଅଛନ୍ତି ପାପାଜୀ, बोल दो हाय। और हमारा सेफ कौन है? ଦୀପୁଡ଼ି, बोल दो ହାय। ତ ୟା, ଆମେ ପାପା, ମୋ ଭାଇ, ଆମେ ତିନି ଜଣ ଯାଉଛୁ। ୟା, ଚାଲନ୍ତୁ ଦେଖିବା କ'ଣ ଆଣୁଛୁ ଆମେ।
ଠିକ ଅଛି, ଚାଲ ଚାଲ ଚାଲ। ଏବେ କାଟିନି ଟିକେ, ଲେଫ୍ଟକୁ କାଟ, ଲେଫ୍ଟ, ହଁ, ଲେଫ୍ଟ କାଟିକି ଯା, ଲେଫ୍ଟ କାଟିକି ଯା। ସେତିକିରେ ପଳେଇବ। ହଁ, ଆଉ ଟିକେ ଯା, ଆଉ ଟିକେ ଯା, ଆଉ ଟିକେ ଯା, ଲେଫ୍ଟ କାଟି, ହଁ।
ଭଗବାନ!
ବାସ୍ ବାସ୍, ଠିଆ ହେଇଯା।
କ'ଣ ଗୋଟେ ବାଜିଲା।
ତ ସାଙ୍ଗମାନେ, ଆମେ କାରରେ ମାନେ ପଣ୍ଡିଚେରୀରେ ଗୋଟେ ଗୋଟେ ଜାଗାରେ ଏତେ କଞ୍ଜେଷ୍ଟେଡ୍ ରାସ୍ତା, ମାନେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ।
ଠିକ ଅଛି।
ଇଭେନ୍ ଲୋକମାନେ ଦୋକାନ କରୁଛନ୍ତି କେଣି, ବଟ୍ ପାର୍କିଂ କରିବା ପାଇଁ ହିଁ ଜାଗା ନାହିଁ। ଆମେ ଦୋକାନ କେତେ ବାଟ ଛାଡ଼ିକି ଆମେ ଆଇଲୁନି ପାର୍କିଂ କରିବା ପାଇଁ, ସେତେବେଳେ ମାନେ ଅଧଘଣ୍ଟା ଲାଗିଗଲାଣି କେବଳ ଆମେ ଗାଡ଼ି କେଉଁଠି ପାର୍କ କରିବୁ ମୁଁ ଯା ଦେଖିକି। ମାନେ ଏତେ କଞ୍ଜେଷ୍ଟେଡ୍ ରାସ୍ତା, ଏଣେ ଟିକେ ଅନବାଲାନ୍ସ ହେଲା ବେଳକୁ ପୁରା ରାସ୍ତା ଜାମ୍ ହେଇଯାଉଛି। ଚାଲନ୍ତୁ, ଏବେ ଯିବା। ଚାଲ।
ଗେଟ୍ ବନ୍ଦ କରିଦେ।
ଏବେ କେତିକି ବାଟ ଚାଲିତେ ପଡ଼ିବ? ହଁ, କ'ଣ କରୁଛୁ?
ପାପା ଏଠି ଭିଡ଼ିଓ, ଏଠି ସାଙ୍ଗମାନେ ଆଇପ୍ୟାଡ଼୍ର ବାପା ମାଙ୍କ ସେଠି ଡିସ୍କସନ୍ ଚାଲିଥିଲା, ମୁଁ ଆସିକି ଏଠି ଗେମ୍ ଖେଳୁଛି। ତ ବଢ଼ିଆ ଫନ୍ ମୋର ଏନ୍ଜୟମେଣ୍ଟ ପାଇଁ ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଏ ଦୋକାନ, ଏ ଜିନିଷ ଦେଖିକି ଜାଣିପାରୁଥିବେ ମୁଁ କାହିଁକି ଆସିଛି, କ'ଣ କିଣିବା ପାଇଁ ଆସିଛି। ତ ଫାଇନାଲି ୟେସ୍, ମୁଁ ନେବା ପାଇଁ ଆସିଛି I ପ୍ଲାନେଟ୍ରୁ ଆଇଫୋନ୍। କିନ୍ତୁ କେଉଁ ଆଇଫୋନ୍ ନେନି, କ'ଣ କରିନି, ମୁଁ ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି ଅନବକ୍ସିଂ କରିକି। ତ ଚାଲନ୍ତୁ ଦେଖିବା ବାପାଙ୍କେ କ'ଣ କରୁଛନ୍ତି।
ଚଲୋ।
ଫାଇନାଲି ସାଙ୍ଗମାନେ, ଫାଇନାଲି ଆମେ ନେଇ ଆସିଲେ, ନେଇ ଆସିଲେ। ତ ଦେଖିଲେ ଟି କ'ଣ ଆଣିଛି? ଇଏ ଆଇଫୋନ୍ 17 ପ୍ରୋ ଇଏ। ତ ବହୁତ ଦିନ ହେଲା, ମାନେ ବହୁତ ଦିନ ହେଲା ଆସିକି ଆମର ମନ ଥିଲା ଆଇଫୋନ୍ ଆଣିବୁ, ଆଇଫୋନ୍ ଆଣିବୁ, ବଟ୍ ଫାଇନାଲି ଆଜି ଯାଇକି ଆମେ ହୋଲ୍ ଫ୍ୟାମିଲି ଯାଇକି ଆଇଫୋନ୍ ନେଇକି ଆସିଲୁ। ତ ଇଏ ମୁଁ ତ ବହୁତ ଖୁସି ଆଣ୍ଡ ଘର ଲୋକ ବି ସମସ୍ତେ ବହୁତ ଖୁସି। କ'ଣ ଛୁଆମାନେ, ଖୁସି କି ନାହିଁ?
ମିଠାଇ।
ମିଠା ଆଣିଛି ନେ।
ମିଠାଇ ଖାଇଲ।
ମିଠା ଖା, ମିଠା ଖାଅ।
ନାଇଁ, ସାଙ୍ଗମାନଙ୍କୁ ଆଗେ ପହିଲେ ଦେଲେ।
ଆଚ୍ଛା।
ଆପଣମାନଙ୍କୁ କହିଲେ।
ତ କିଏ ସମସ୍ତେ ମିଠା ବଗେରା ଖାଉଛନ୍ତି। ତ ହୋଲ୍ ଫ୍ୟାମିଲି ବହୁତ ହି ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆପଣମାନଙ୍କ ଟାଇମ୍, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଇଫୋନ୍ କ'ଣ କ'ଣ ଆଣିଛି ଆଣ୍ଡ କେଉଁ କଲର୍ ଆଣିଛି, ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
କ'ଣ କ'ଣ ଗିଫ୍ଟ ମିଳିଛି ତା ସାଙ୍ଗରେ ମା?
ହଁ, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଯାଇଥିଲୁ I planet, I ପ୍ଲାନେଟ୍ରୁ ଆଣିଲୁ ଆଇଫୋନ୍। ତ ଆଇଫୋନ୍ ସାଙ୍ଗରେ ଅଫକୋର୍ସ ଆପଣମାନେ ଜାଣିଛନ୍ତି, କାଫି ସାରା ଆସେସରିଜ୍ ଆମକୁ କିଣିବାକୁ ପଡ଼େ, ଲାଇକ୍ ଚାର୍ଜର ହେଲା, ପାୱାର ବ୍ୟାଙ୍କ ହେଲା, ବହୁତ କିଛି। ତ ଆମେ ଏକାଥର ସବୁ କିଛି ନେଇ ଆସିଛୁ। ତ ୟା, ତ ଆଇଫୋନ୍ ସାଙ୍ଗରେ କ'ଣ କ'ଣ ସବୁ ଆସେସରିଜ୍ ଆଣିଲୁ ଆଉ ମୁଁ ଆଇଫୋନ୍ର କେଉଁ କଲର୍ ଆଣିଛି, ସବୁ ଦେଖେଇବି। ସବୁ ୟା ଭିତରେ ଅଛି। ଚାଲନ୍ତୁ ଗୋଟେ ଗୋଟେ କରିକି ଅନବକ୍ସ କରିବା। ୟା, ଫାର୍ଷ୍ଟ ଆସିଛି ତା ଚାର୍ଜର। ୟା, ଆଇଫୋନ୍ ଆପଣମାନେ ଜାଣିଛନ୍ତି, ଆଇଫୋନ୍ କେବେ ବି ଚାର୍ଜର ଆସେନି।
ଦେଖ। ଚାର୍ଜରଟା ଦେଖ। ଓହୋ ହୋ ହୋ ହୋ।
ତ ଆଇଫୋନରେ କେବେ ବି ଚାର୍ଜର ଆସେନି, ଆମକୁ ଚାର୍ଜର ଅଲଗ ସେ କିଣିବାକୁ ପଡ଼େ। ମାନେ ମୋବାଇଲରେ ଯେତିକି ଟଙ୍କାରେ କିଣିବୁ, ମାନେ ସେତିକି ଟଙ୍କା ପାଖାପାଖିର ଚାର୍ଜର ତମକୁ କିଣିବାକୁ ପଡ଼ିବ।
ପାଖାପାଖି 3000 ସମଥିଙ୍ଗ।
3000 ଆଉ 4000 ସମଥିଙ୍ଗର ଚାର୍ଜରଟା କହିଲା। ତ ଚାର୍ଜର ଆମକୁ ଅଲଗା କିଣିବାକୁ ପଡ଼େ, ଖାଲି କେବଲ୍ ସେମାନେ ଦିଅନ୍ତି। ତ ୟା ଫାର୍ଷ୍ଟ ହେଉଛି ଚାର୍ଜର, ସେକେଣ୍ଡ ହେଉଛି ୟା, ଏଇଟା ହେଉଛି ପାୱାର ବ୍ୟାଙ୍କ। ତ ଆଇଫୋନର ପାୱାର ବ୍ୟାଙ୍କ ଅଲଗା ଆସେ ସାଙ୍ଗମାନେ। ତ ଇଏ ହେଉଛି ଆଇଫୋନର ପାୱାର ବ୍ୟାଙ୍କ। ଆସୁଛି ଆମର ମେନ୍ ଜିନିଷ ଏଇଟା। ଓ ସରି, ଇଏ ହେଉଛି ଆମ ଫୋନ୍ କେସ୍ କଭର, ଆମ ଫୋନ୍ କଭର। ମୁଁ ଏଇଟାକୁ ଓପନ୍ କରିଦେଉଛି। ଟେନ୍ ଟେନ୍।
इसका लुक भी बहुत अच्छा है बेटू। नहीं?
Yeah.
Good, କଲରଟା ବି ବड़େ ମସ୍ତ ଅଛି। ସେଟା ଦେଖିବ ନା। ହଁ, ଟିକେ एंगल कर, एंगल कर। हाँ, देख कितना कलर कितना अच्छा लग रहा है ना बेटा, देख, मस्त है।
ତ ଆଇଫୋନ୍ କଭର ଏଇଟା ତ ମେନ୍ ଦରକାର ନା।
अरे, फोन किधर है? फोन तो दिखाओ भाई।
ଆଚ୍ଛା, ସରି, ଫୋନଟା ବୋଧେ ଲାଷ୍ଟ ନେକ୍ସଟ ଆସିକି ଦେଖିବା ଆମେ। ତ ଇଏ ହେଉଛି ଦେଇଛନ୍ତି।
ଫୋନ୍ ଚଲେଇବା ଟାଇମ୍ରେ ଏଟାରେ ହାୱା ଖାଇବା ପାଇଁ ନା କ'ଣ ଏ?
ପୋର୍ଟେବଲ ହ୍ୟାଣ୍ଡହେଲ୍ଡ ଫ୍ୟାନ୍। ଇଏ ଗୋଟେ ଫ୍ୟାନ୍ ଆମକୁ ମିଳୁଛି ତା ସହିତ।
ଗିଫ୍ଟ ୟା?
ହଁ, ଆସେ।
ଓହୋ।
ଗିଫ୍ଟ, ପୁରା ଗିଫ୍ଟ ଆସିନି, ବଟ୍ କିଛିଟା ପେ କରୁଛୁ, ବଟ୍ ହଁ, ଏଇଟା ଟିକେ ଅଫର ମିଳିଛି। ତ ୟା ତା ସାଙ୍ଗେ ପୋର୍ଟେବଲ ଫ୍ୟାନ୍।
କ'ଣ ହେଲା?
ଭାଇ କାହିଁକି ରଖିଛି କି?
କ'ଣଟା?
ଆଇଫୋନଟା।
ଆଇଫୋନଟା ଭାଇ କାହିଁ କାଢ଼ିବ? ବେଗରେ ଅଛି। ମୁଁ ତ
ସବୁ ଜିନିଷ କାଢ଼ିଲି ନା, ଆଇଫୋନଟା କାହିଁ?
ହଁ।
ହେଁ?
ଭାଇ ଭାଇକୁ କଲ୍ କର। ଆମ ଘରକୁ ଆସି ତ କେହି ଖୋଲି ନାହାନ୍ତି।
ନା, ଘରକୁ ମୁଁ ତ ଆସିନି, ମୁଁ ତ ଫ୍ରେଶ୍ ହେବାକୁ ଯାଇଥିଲି। ମାମା କା
ଦୋକାନ ଛାଡ଼ି ଆଇଲ କି?
ହ୍ୟାଲୋ।
ନା, ସେ ପାର୍ସଲ କରିକି ଦେଇଥିବେ ନା। ମାମା କାହା ସାଙ୍ଗରେ କଥା?
ମୋବାଇଲ ଝିଅ ଯୋଉ ଆଣିଥିଲା, କ'ଣ କଲୁ ତାକୁ? ତୁ ବା ପାଖ ନେଇକି ରଖିଲୁ ନା କଣ? ବ୍ୟାଗ ରଖିଦେଇଥିଲୁ।
ହଁ, ସେ ଆସି କହିଲା ନା, କହିଲା ତା ସାଙ୍ଗକୁ ଅଛି, ମୋ ସାଙ୍ଗକୁ ଦେଖି ଦେଇକି ଆଣେ, କାଢିଲା ନା।
ପୁଣି।
କୁଆଡ଼େ ଗଲା?
ଏଇଠି କୋଉଠି ରଖିଥିବ ଦେଖ।
ଏଇ ऐसे नहीं, ସେ ତ ସାଙ୍ଗ
ଦେଖିଥିଲା ନା, ମୋର ବି ମନେ ନାହିଁ କହୁଛି ମୁଁ ଏବେ କାଇଁ।
ଭାଇ ବାସ୍ ତା ସାଙ୍ଗକୁ ଦେଖୁଥିଲା।
ସେ ଖୋଜୁଛନ୍ତି ନା, ତୁ ମଜା କରନା ବାବା। ସତ।
ସତ।
ରଖ ରଖ, ମୁଁ ଦେଖୁଛି ଦେଖୁଛି। ସେ କହୁଛି ସେ ବ୍ୟାଗ ଭିତରେ ରଖିଛି।
ୱାଓ।
ନା, ମିଛ କୁହନି, ମତେ ଦିଅ ମୋ ଆଇଫୋନ। କିନ୍ତୁ ଭାଇ ଆସି ଟାଣିଥିଲି, ମୋ ପାସୱାର୍ଡ ତା ଦେହରେ ପଡ଼ିଥିଲା ନା।
ପାସୱାର୍ଡ ଏମିତି ଦେଖିବା ପାଇଁ ଦେଖ, ତା ସାଙ୍ଗକୁ ଦେଖାଉଛି, ଦେଖେଇଲା ବୋଲି ମମି ତ କହୁଛି।
କିନ୍ତୁ କାଇଁ?
ଏ ସାଙ୍ଗ ପୁଅ କ'ଣ ସାଙ୍ଗକୁ ଦେଖାଉଥିଲା?
ବାଇ ବାଇ।
ବାହାରେ ସେ ଠିଆ ହେଇଥିଲା, ଦେଖ କହୁଥିଲା ମୁଁ ଆଣିଛି ଫୋନ, ଇଏ କରୁଥିଲା, ସେ କରୁଥିଲା।
ବାହାରେ କୁଆଡ଼େ ଆସିବ ମା? ବାହାରେ ଆସିବନି ବେ।
ତ ପୁଣି
ହଁ।
ଏଇଠି ମୁଁ ରଖିଦିନି।
ସରପ୍ରାଇଜ! ଦେଖ, ମମି ରଖି।
ମୁଁ ଲୁଚେଇ ଦେଇଥିଲି, ତମେ ସବୁବେଳେ କଥା ହଉଥିଲ।
କେତେଥର କାଢିଲୁ ବ୍ୟାଗ? ମୁଁ ଦେଖିନି ଯେ।
ବାପା ସିଆଡ଼େ ଯାଇଥିଲେ କପଡ଼ା ଚେଞ୍ଜ କରତେ, ଭାଇ ତାର ପଳେଇଲା, ତୁ ସେଠି କଣ କରୁଥିଲୁ?
ସେ ନେଇକି ଆଇଲା ୱାନ୍।
କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ମୁଁ ଘରକୁ ଆସିକି ଏଇ ସାଙ୍ଗମାନେ ଏଇ ଜଷ୍ଟ ଆସି ପହଞ୍ଚିଲା।
ଏ ଦେଖ, 30 ମିନିଟ୍ ବି ହେଇନାହିଁ ନା, ତେଣୁକରି ତା ଭିତରେ। ହଁ, ଠିକ୍ ଅଛି।
ଗୋଟେ ସେକେଣ୍ଡ, ଆମେ ଦୋକାନ ଛାଡ଼ି ଦେଇ ପଳେଇ ଆଇଛୁ। ଆମେ ଦୋକାନ ମାନେ କଣ କହିବୁ କଣ?
ଓହୋ ହୋ ହୋ ହୋ।
ମମି, ମମି ମଜା।
ଡରେଇ ଦେଲା ମମି ଆଜି, ମମି ଆଜି ଡରେଇ ଦେଲା, ମମି ଆଜି ଡରେଇ ଦେଲା। ହଉ, ଦେଖେଇ ଦିଅ, ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଅ।
ମୁଁ ସେମିତି ଗୋଟେ ମଜା କରିଦେଲି ସେମିତି।
ହଁ, ଠିକ୍ ଅଛି, ଓକେ ଓକେ, ବଟ୍ ଓ ସିଏ ଗୋଟେ ସକ୍ ହେଇଗଲା ନା। ହଁ, ଟଡ଼ି।
ତ ଫାଇନାଲି ମୋ ପ୍ୟାରି ଆଇଫୋନ୍ 17 ପ୍ରୋ, ଟେନ୍ ଟେନ୍। ତ ଚାଲନ୍ତୁ ୟାକୁ ଅନବକ୍ସ କରିବା। ଅଫକୋର୍ସ ଆମେ ଦୋକାନ ଅନବକ୍ସ କରିକି ଆଣିଥିଲୁ।
Wow.
Nice ନା?
थोड़ा एंगल में घुमा बेटा, कलर के बराबर आए। हाँ, और थोड़ा इधर को। हाँ, बस बस बस।
ଏଇଟା କରି।
कलर भी ठीक है बेटा, कोई इतना ये नहीं लग रहा है।
ହ୍ୟାଲୋ, ନା ରେ, ମୁଁ ଲୁଚେଇ ଦେଇଥିଲି।
अच्छा मामा।
ହଁ, ତୁ ଆଉ ଟେନସନ୍ ନେନା, ମୁଁ ଏମିତି ଗୋଟେ ପ୍ରାଙ୍କ କରୁଥିଲି ଝିଅ।
ଭାଇ, ମମି ବି ପ୍ରାଙ୍କ କରିଦଉଛି ଆମ ସାଙ୍ଗରେ। ମୁଁ କିଛି ସମୟ ଡରି ଯାଇଥିଲି ଜାଣିଛୁ, ଗୋଟେ ଦୋକାନ ଛାଡ଼ି ଦେଇ ପଳେଇ ଆସିଲି ବୋଲିକି।
ନା ନା, ଟେନସନ୍ ନେନା, ଟେନସନ୍ ନେନା। ମୁଁ ଏଇଠି ରଖିଦେଇଥିଲି ଟିକେ, ମୁଁ କହିଲି ଦେଖିବା କ'ଣ କରୁଛି ଝିଅ, କେମିତି ଖୋଜୁଛି, ଆଉ ସେଇଥିପାଇଁ। ଆଉ ହଉ ହଉ, ନା ମିଳିଛି ମିଳିଛି, ମୁଁ ରଖିଛି।
ମମି ପ୍ରାଙ୍କ କରିଦେଲା ବେବି ଆଜି ତୋ ସାଙ୍ଗର।
ହଉ ହଉ ହଉ।
ହଁ।
ତମେ ଜାଣିଥିଲ କି?
ନା ନା, ମୁଁ ଜାଣିନି, ମୁଁ ବା ଫ୍ରେଶ୍ ହେବାକୁ ପଳେଇଥିଲି ଡ୍ରେସ୍ ଚେଞ୍ଜ କରିକି। ହଁ।
ଏ, ମିଛ କୁହନି।
ନା ନା, ମୁଁ ଜାଣିନଥିଲି।
ସେ ଜାଣିଛି।
କେହି ବି
ଜାଣିନାହାନ୍ତି। ତମେ ସବୁ ପଳେଇ, ସେ ତୋ ବାପା ଡ୍ରେସ୍ ଚେଞ୍ଜ କରିତେ ଗଲେ ନା, ତୁ ମୁଁ କହିଲି ସେଇ ଚାର୍ଜର ବସେଇତେ ଗଲୁ, ମୁଁ ସେ ବାଟେ ଗଲେ ଦେଖିକି।
ମମି ତା ଭିତରେ ପ୍ରାଙ୍କ କରିଦେଇଛି। ଆଉ ଏଇଟା କ'ଣ ମା?
ତ ସାଙ୍ଗମାନେ, ଆଇଫୋନ୍ ସାଙ୍ଗରେ କେବଳ ଆମକୁ ଏଇ କେବଲ ହିଁ ମିଳେ, ତା କିଛି ବି ମିଳେନି। ଏସବୁ ଜିନିଷ ଯେତିକି ଆସେସରିଜ୍ ଆମକୁ ଅଲଗା କିଣିବାକୁ ପଡ଼େ। ଏଥିରେ ଆମେ ଆସିକି ଏକ୍ସଟ୍ରା ଆଡ଼ିସନାଲ ଲଗେଇନୁ ତା ଟେମ୍ପର। ଅଫକୋର୍ସ ଟେମ୍ପର ତ ନିହାତି ଦରକାର, ଆଣ୍ଡ ତା ସାଙ୍ଗକୁ କ୍ୟାମେରାର ବି ଟେମ୍ପର, କ୍ୟାମେରା ଟେମ୍ପର, ଏକୁ fan, adapter, power bank and case cover.
Case କଭରଟା लगा दो ना बेटा।
ଏସବୁ ଆସେସରିଜ୍ ଜିନିଷ ଇଏ ଅଲଗା, ୟାର ସବୁ And ୟାର ଅଲଗା।
कवरटा लगाओ ना, कैसे लगता है देखेंगे थोड़ा। अच्छा चलो ठीक है, हो गया तुम्हारा मन का पसंद।
ତ ଫାଇନାଲି ସାଙ୍ଗମାନେ, ବହୁତ ଦିନର ଡ୍ରିମ୍ କହିତେ ଗଲେ ଆଣ୍ଡ ଅଫକୋର୍ସ ଆଉ ଗୋଟେ କଥା, ଆମ ଫ୍ୟାମିଲିରେ ଫାର୍ଷ୍ଟ ଆଇଫୋନ୍ ମାନେ ଆଣିଛୁ ଆମେ ଏଇଟା ଆଇଫୋନ୍ 17 ପ୍ରୋ।
Dream ପୁରା ହେଇଗଲା ଆଜି।
ତ ଏଇଟା ହେଉଛି ଆମ ଫ୍ୟାମିଲିର ଫାର୍ଷ୍ଟ ଆଇଫୋନ୍। ତ ୟା ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି, ବହୁତ ଖୁସି ବି ଫିଲ୍ ହେଉଛି, ମାନେ ସବୁ ପ୍ରକାର ଏମୋସନ୍ ମିକ୍ସ।
ବହୁତ ଦିନ ଗୋଟେ ଥିଲା ନା ଡ୍ରିମ୍।
ଖ୍ୱାଇଶ ଥିଲା। ଅଫକୋର୍ସ ଆଇଫୋନ୍ କିଣିବା ଗୋଟେ ସମସ୍ତଙ୍କର ଖ୍ୱାଇଶ ଥାଏ। ଇଭେନ୍ ଅଫକୋର୍ସ ମୁଁ ଜାଣିଛି ଏବେ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି, ସମସ୍ତଙ୍କ ପାଖରେ ଆଇଫୋନ୍ ଅଛି, ଏଇଟା କିଛି ବଡ଼ କଥା ନୁହେଁ। ବଟ୍ ଏଇଟା ମୋ ପାଇଁ ବଡ଼ କଥା, ମୋ ଫ୍ୟାମିଲି ପାଇଁ ବଡ଼ କଥା, କାହିଁକିନା ଆମ ଘରରେ ଏଇଟା ଫାର୍ଷ୍ଟ ଆଇଫୋନ୍ ଆଣ୍ଡ ବହୁତ ମେହନତରେ ଆସିଛି ଆଣ୍ଡ ୟା ପାଇଁ ବହୁତ ପରିଶ୍ରମ ବି ସବୁ ହେଇଛି। ତ ୟା ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି, ବହୁତ ଖୁସି ବି ଲାଗୁଛି। ମମି ବି ପ୍ରାଙ୍କ କରିବା ଶିଖିଗଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ତ କେବେ ପ୍ରାଙ୍କ କରିନି, ତୋର ଏତେ ବୁଦ୍ଧି କୋଉଠି ଆସିଯାଉଛି? ମମି ସବୁ ସାଙ୍ଗମାନେ ସବୁ ଭିଡ଼ିଓ ଦେଖି ଦେଖି ତା ମୁଣ୍ଡ ସେଇ କଳାକାରୀ ଦିମାଗ ବହୁତ ପଶିଗଲାଣି।
ବଡ଼ ବଡ଼।
ବହୁତ ବଡ଼ ସକ୍ ହେଇଗଲା ନା ଏବେ। अरे सडनली ଏବେ ଦୋକାନରୁ ଆସିଲେ ଲେଟେଷ୍ଟ, मतलब 30 मिनट भी नहीं हुआ अभी। अभी देखे तो मोबाइल।
ମୁଁ ଏମିତି
ଭିଡ଼ିଓ ବନଉଛି, ମୁଁ ଏ ମୋବାଇଲ ବନଉଛି, ସେ ମୋବାଇଲ ବନଉଛି, ଭାଇ ମୋବାଇଲ ବନଉଛି।
ଆକ୍ଚୁଆଲି ମୁଁ କିଚେନରେ ଥିଲି, ଭାଇ ଡାକୁଥିଲା, ମମି ଆ ଦେଖିବୁ। ମୁଁ କହିଲି ରହିଥା, ମୁଁ ରୁଟି ବନେଇ ଦେଇକି ଯାଉଛି। ଆଉ 2ଟା ରୁଟି ଥିଲା। ସିଏ କହିଲା ତୁ ଆସି ଆସୁ ରାତି ପାଇଯିବ। ମୁଁ କହିଲି ହଉ, ରାତି ପାଇଯିବ, ସେ ଅଛି ତ ଜିନିଷଟା। ଆସିକି ଦେଖିଲା ତମେ ସବୁ ବ୍ୟସ୍ତ ରହିଛ। ମୁଁ ଦେଖିଲା କ'ଣ ଆଣିଛି, ଖୋଲି ଦେଖିଲା ବେଳକୁ ଦେଖିଲି କ'ଣ।
हाँ, ये बहुत अच्छा है बेटे।
ଘୋଡ଼ା ଟିକେ।
अभी चलेगा, वो चलेगा।
ଓ ସରି, ଏମିତି।
हाँ, आहा, କି ସୁକୁନ! ହଁ।
ଗରମ ଦିନ ଯୋଉଠି ଯିବୁ।
ହଁ, ସାଙ୍ଗରେ ଏଇଟା ରଖିଲେ ଟ୍ରାଭେଲିଂ ଟାଇମ୍ରେ ଭଲ ୟୁଜଫୁଲ୍ ହେବ, ନୁହଁ ମା?
ତ ଓକେ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ବାସ୍ ଆଜିକା ବ୍ଲଗ୍ ଏଠି ଏଣ୍ଡ କରୁଛେ। So thank you so much. ତ ସମସ୍ତଙ୍କ ଭଲ ପାଇବା ଦୋଷରୁ ଏତେ ସବୁ କିଛି ମୁଁ ଆଜି କରିପାରିଲି ଆଣ୍ଡ ବହୁତ ସାରା ମୋତେ ପ୍ରାଉଡ୍ ବି ଫିଲ୍ ହେଉଛି। ଆଉ ବାପା ମମିଙ୍କୁ ଢେର ସାରା thank you.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଭଳିଆ ମୋ ଛୁଆ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ, ତାଙ୍କର ଗୋଟିଏ ଗୋଟିଏ ଡ୍ରିମ୍ ପୁରା ହଉ।
ଓକେ ସାଙ୍ଗମାନେ।
ଆଶୀର୍ବାଦ କରନ୍ତୁ।
ଓକେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ବନ୍ଧୁଗଣ, ଶୁଭରାତ୍ରି।